ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା କବିତା ଭାରି ଅଭିମାନୀ ମୋର ପ୍ରିୟ ନାନି। କବି ଶ୍ରୀ ଅଂଶୁମାନ ସ୍ୱାଇଁ। ପିତା ମାତାଙ୍କର ସୁପୁତ୍ରୀ କନ୍ୟା ସେ, ନାମ ତାଙ୍କର ଅର୍ଚ୍ଚନା। ସ୍ନେହ ଶ୍ରଦ୍ଧା ତାଙ୍କ ଅଙ୍ଗରେ ଶୋଭିତ, ସଭିଙ୍କର ସେ ପ୍ରେରଣା, ନାମ ତାଙ୍କର ଅର୍ଚ୍ଚନା। ଉଚ୍ଚ ମନୋଭାବ ତାଙ୍କରି ସ୍ୱଭାବ କରିଦେଲା ଆପଣାର, ତାଙ୍କରି ସ୍ନେହରେ ଅନୁଗାମୀ ହୋଇ ହଜେଇଲି ଦୁଃଖ ମୋର, ହଜେଇଲି ଦୁଃଖ ମୋର। ତାଙ୍କ ଅଭିମାନ ତାଙ୍କ ସମ୍ବୋଧନ ଦିଏ କେତେ ବୁଦ୍ଧି ବଳ, ତାଙ୍କ ରାଗ ରୁଷା ଦିଏ କେତେ ଆଶା, ମିଳେ ସବୁରି ସଫଳ, ମିଳେ ସବୁରି ସଫଳ। ଲେଖନୀ ମୁନରେ କେତେ ସେ ଲେଖନ୍ତି ଦୁଃଖ ସୁଖ ଭରା ବାଣୀ, କେବେ କେବେ ପୁଣି ହସି ହସି ସିଏ ସଭିଙ୍କୁ କରନ୍ତି ଋଣୀ, ସଭିଙ୍କୁ କରନ୍ତି ଋଣୀ। ସତ ମୁଁ କହୁଛି ତାଙ୍କୁ ଯେ ଠକିବ ପାଇବନି କେବେ ଶାନ୍ତି, ଭାବନା ଚକ୍ରରେ ଦହନ ହୋଇ ସେ ପାଇବେ ସଦା ଅଶାନ୍ତି, ପାଇବେ ସଦା ଅଶାନ୍ତି। ସରଳ ମଣିଷ ତାଙ୍କରି ଆଶିଷ, ସରଳ ମଣିଷ ତାଙ୍କରି ଆଶିଷ କେତେ କ୍ଷିପ୍ର ହୋଇଥାଏ, ତାକୁ ମନେ ରଖି ଚାଲିଲେ ସଂସାରେ ଦୁଃଖ କରିଦେବ ବାଏ। ଦୁଃଖ ସୁଖ ଯିଏ ଆପଣାର କରେ ସିଏ ତ ପ୍ରକୃତ ମଣିଷ, ଟଙ୍କା ପଇସା ନୀତି ଯେ ଖୋଜଇ କ୍ଷଣିକରେ ହୁଏ ଶେଷ, କ୍ଷଣିକରେ ହୁଏ ଶେଷ, କ୍ଷଣିକରେ ହୁଏ ଶେଷ। ସେହି ସବୁ ଗୁଣ ନାହିଁ ତାଙ୍କ ପାଶେ, ସେଥିପାଇଁ ସେ ଅର୍ଚ୍ଚନା। ସେହି ସବୁ ଗୁଣ ନାହିଁ ତାଙ୍କ ପାଶେ, ସେଥିପାଇଁ ସେ ଅର୍ଚ୍ଚନା। ସ୍ନେହ ପ୍ରେମ ତାଙ୍କ ହୃଦୟେ ବର୍ଣ୍ଣିତ, ସିଏ ତ ସୁଖ ଝରଣା, ସିଏ ତ ସୁଖ ଝରଣା, ସଭିଙ୍କର ସିଏ ପ୍ରେରଣା, ନାମ ତାଙ୍କର ଅର୍ଚ୍ଚନା।